କରିବାକୁ ପ୍ରୟାସ କରୁଛେ ଡାଡି।
ଆଲିଆ!
ହଁ ଡାଡି। ମୋ ହୃଦୟଟା ରାମ ପ୍ୟାରା ହେଇଯାଇଛି ତ ରାମ ରାମ ଜପ କରି ମୁଁ ତାକୁ ମୋକ୍ଷ ପ୍ରଦାନ କରୁଛି।
ଆଲିଆ!
ମୋକ୍ଷ ପ୍ରଦାନ କରୁଛି।
ଆଲିଆ! କଣ ହଉଛି ସବୁ ଏଇଟା ବଜ୍ରପୁରୀ ଗାଁ କାଣ୍ଡ?
ମୋ ପାଇଁ ଜନକ ରାଜାର ରାଜେଇ ଦରକାର ଡାଡି। ଯୋଉଠି ରାମଚନ୍ଦ୍ରକୁ ବରଣ କରିଥିଲେ ଜନକ ନନ୍ଦିନୀ ସୀତା। ରାମ ଆସିବେ, ମତେ ପୁଷ୍ପମାଳ ପିନ୍ଧାଇ ତାଙ୍କ ସାଙ୍ଗରେ ନେଇଯିବେ, ନେଇଯିବେ ମତେ ସେ ନେଇ।
ରାମ ରାମ ରାମ, କଣ ଜାଣିଲୁ? ରାମ ଶତ୍ରୁ ପୁଅ, ଶତ୍ରୁ ପୁଅ କେବେ ମିତ୍ର ହେଇପାରିବନି।
ରାମ ବିନା ତମ ଝିଅ ତା ନିଜର ବି ହେଇପାରେ ଡାଡି।
ବୁଝୁନୁ କାହିଁକି?
ମୁଁ ମରିଯିବାକୁ ଚାହେଁ ଡାଡି।
ତୁ କଣ ତୋର କେହି ନୁହଁ। ମୁଁ ତ ବାପା, ତତେ ଜନ୍ମ କରିଛି, ଆଣି ପୋଷି ମଣିଷ କରିଛି।
ତାହେଲେ ଯାଅ, ମୋ ସାଙ୍ଗରେ ଜୁଇ ସଜାଡ଼ି ଦିଅ। ଜନ୍ମ କରିଥିଲ, ଶବଦାହ କରିଦବ, ଯାଅ।
ରାମ ତୋର ହବ। ମୁଁ କହୁଛି, ରାମ ତୋର ହବ।
ମିଛ, ମିଛ କହୁଛ ତମେ। ମୁଁ ଜାଣେ, ମୋ ଡାଡି କଳିଯୁଗ ଯୋଦ୍ଧା ରାଜା। ରାଜା କେବେ କାହା ଆଗରେ ମୁଣ୍ଡ ନୁଆଇନି, ପଛେ ମୁଣ୍ଡ କଟିଯାଉ।
ଆଉ ତୁ ମତେ ଗୋଟାଏ କଥା ଜାଣିଲୁ, ପାପ ପଡ଼ିଆ ପାଖରେ ମହାରାଜ ବି ପରାସ୍ତ ହେବାକୁ ବାଧ୍ୟ ହୁଅନ୍ତି। ଖଣ୍ଡାରେ ଆଘାତ ସହି ହୁଏ, ହେଲେ ପାପ ପଡ଼ିଆରୁ ସାମାନ୍ୟ ଟିକେ ଲୁହ ଛିଟିକି ପଡ଼ିଲେ ସାରା ଦେହଟା ରକ୍ତାକ୍ତ ହେଇଯାଏ। ମୋ ପାଇଁ ମୋ ପଡ଼ିଆ ବଡ଼ ନୁହଁ, ମୋ ପାଇଁ ତୁ ବଡ଼, ମୋ ଝିଅର ଖୁସି ବଡ଼, ମୋ ଝିଅ କି ନୁହଁ।
ଡାଡି, ତମେ ସତ କହୁଛ?
ସତ।
ତମେ ସିନା ମୋ ମନ କଥା ବୁଝିଲ, ହେଲେ ମୋ ରାମ?
ଡକାଇ ପଠେଇଛି।
ଡକେଇ ପଠେଇଛ? କାହାକୁ?
ରାମକୁ ଆସିବ ବୋଲି କହିଛି।
ଡାଡି, ରାମ ଆସିବ? ରାମକୁ ଡକେଇଛ?
ତୁ ତ ଜାଣିଛୁ, ଏ ଭଦ୍ରପୁର ଧୂଳି ମାଟି ସମସ୍ତେ ତୋ ଡାକକୁ ସମ୍ମାନ କରନ୍ତି, ଆଦେଶ ପାଳନ କରନ୍ତି। ରାମ କେବେ ମୋ କଥାରୁ ବାହାରି ଯିବନି।
ମଣିଷର ଦେହ ମାଟି, ପାଣି, ପବନରେ ତିଆରି ରାଜା ସାର୍, କିନ୍ତୁ ରାମର ଦେହ ଇସ୍ପାତରେ।
ତୁ ଜାଣିଛୁ, ଯେଇ ରଜା ନେବି, ମୁଁ ଭଲ ଭାବରେ ଜାଣିଛି ତୁ କଣ, ଆଉ ତୁ ବି ଭଲ ଭାବରେ ଜାଣିଛୁ ମୁଁ କଣ।
ହଉ ରାଜା ସାର୍, ଅତୀତର ସେ କଥାକୁ ମନେ ପକାନ୍ତୁନି। ତା ନହେଲେ ମାଟି ତଳେ ଶୋଇଥିବା ଫସିଲର ନିଦ ଭାଙ୍ଗିବ, ଆଉ ସେମାନେ ଥରେ କଡ଼ାଲି ଉଠେଇଲେ ପରିସ୍ଥିତି ଅନକଣ୍ଟ୍ରୋଲ ହବ। ଛାଡ଼ନ୍ତୁ, କାହିଁକି ଡାକିଥିଲେ ସେ କଥା କୁହନ୍ତୁ।
ଶତ୍ରୁତାକୁ ବନ୍ଧୁତ୍ୱରେ ବଦଳେଇ ଦେବାକୁ, ଘୃଣାକୁ ପ୍ରେମରେ ଆଲିଙ୍ଗନ କରିବାକୁ।
ଶତ୍ରୁତାକୁ ଆପଣ ବନ୍ଧୁତାରେ ବଦଳେଇବେ, ତାମାନେ ଆପଣ ମତେ ନିଜର କରିନେବେ? ହେଁ, ବୁଝିଗଲି ରାଜା ସାର୍, ସବୁ କିଛି ବୁଝିଗଲି।
କଣ ବୁଝିଲୁ?
ଶତ୍ରୁ ଯେତେବେଳେ ଆଲିଙ୍ଗନ କରିବା ପାଇଁ ପ୍ରସ୍ତାବ ଦବ, ବୁଝିନବ ଚକ୍ରବ୍ୟୁହ ରଚା ସରିଛି, ମରିବାଟା ଫାଇନାଲ।
ତମେ ଭୁଲ କହୁଛ ରାମ।
ଯଦି ମୁଁ ଭୁଲ କହୁଛି, ତାହେଲେ ତମେ ଠିକ ରାସ୍ତାକୁ ଫେରି ଆସୁନ କଣ ପାଇଁ? ତମକୁ ମୁଁ କେତେଥର ବୁଝେଇଛି, ପ୍ରେମ ଅନଲାଇନରେ ହୁଏନି, ଅଫଲାଇନରେ ହୁଏ। ପ୍ରେମିକ ମାନେ ଡାଉନଲୋଡ ହୁଅନ୍ତିନି, ବିଶ୍ୱାସରୁ ସୃଷ୍ଟି ହୁଅନ୍ତି। ପ୍ରେମିକଟିଏ ପାଇବା ପାଇଁ ହ୍ୱାଟ୍ସଆପ୍ କି ଫେସବୁକ୍ ଦରକାର ପଡ଼େନି, ଦରକାର ପଡ଼େ ଗୋଟେ ସୁନ୍ଦର ହୃଦୟ।
ମୋ ପାଖେ କଣ ସେ ହୃଦୟ ନାହିଁ?
ଅଛି, କିଏ କହିଲେ ନାହିଁ? କିନ୍ତୁ ନେଟୱାର୍କ ନଥିବା ମୋବାଇଲ ଆଉ ଅହଙ୍କାର ଥିବା ମନ ବାସ୍ ଖେଳନା ଭାବରେ ବ୍ୟବହାର କରାଯାଏ। ଶୁଣ, ମୋ ଛାତି ଭିତରେ ଯୋଉ ଦି ମହଲା ଘରଟା ଅଛି, ଗୋଟେ ହଉଛି ରାଧାର ଆଉ ଗୋଟେ ହଉଛି ଅପାର।
ଶୁଣ ନା, ମୁଁ ଚାହୁଁଛି ଆମ ଭିତରେ ଥିବା ଶତ୍ରୁତାଟା ଆଗକୁ ନ ବଢୁ। ତୁ ଯଦି ମୋ କଥା ରାଜି ନହେଇ ମୋ ଝିଅକୁ ବାହା ନହଉ, ତାହେଲେ ପରିଣାମଟା ଭୟଙ୍କର ହବ।
କିଛି କରିପାରିବେନି ଆପଣ, କିଛି କରିପାରିବେନି। କାହିଁକି ନା ରାମକୁ କୋଉ ରାବଣ ନୁହେଁ, ରାମକୁ କେବଳ ରାମ ହିଁ ମାରିପାରିବେ।